ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଗପାଳ ପଞ୍ଚାୟତରେ ଦାୟିତ୍ୱ ନେଇଛନ୍ତି ବିପିନ କୁମାର ବିଶ୍ୱାଳ। ସେ ଏକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି। ପୂର୍ବରୁ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରତ୍ୟକ୍ଷ ଭାବେ ତାଙ୍କର ରାଜନୀତିରେ ସମ୍ପୃକ୍ତି ଥିବାବେଳେ ଅନେକ ଜନହିତକର କାର୍ଯ୍ୟ କରିବା ସହ ସମାଜସେବାରେ ନିଜକୁ ନିୟୋଜିତ କରିଥାନ୍ତି। ପଞ୍ଚାୟତ ଦାୟିତ୍ୱ ନେବା ପରେ ସେ ନିଜ ପଞ୍ଚାୟତକୁ ଏକ ଆଦର୍ଶ ସରସ ସୁନ୍ଦର ପଞ୍ଚାୟତ ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଛନ୍ତି। ଅଗପାଳ ପଞ୍ଚାୟତର ସମସ୍ତ ୱାର୍ଡକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଗମନାଗମନର ସୁବିଧା, ଶିକ୍ଷା ଓ ସ୍ୱାସ୍ଥ୍ୟର ଉତ୍ତମ ବ୍ୟବସ୍ଥା କରାଇବା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବା, ଦୀର୍ଘ ବର୍ଷ ଧରି ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଠିଆ ହେବାକୁ ବିପିନ ବିଶ୍ୱାଳ କହିଛନ୍ତି।
ଚେଷ୍ଟା ଅଛି, ମୁଁ ସମସ୍ତ ଚେଷ୍ଟା ପ୍ରୟୋଗ କରି ସେ କାମ ଗୁଡ଼ାକୁ ସଫଳ କରିବାକୁ ଚେଷ୍ଟା କରିବି।
ଏମିତି କିଛି ସମସ୍ୟା ଯେଉଁଗୁଡ଼ା ରହିଯାଇଛି ବର୍ତ୍ତମାନ, ବିଶେଷ କରି ପାନୀୟ ଜଳ ସମସ୍ୟା ବେଶୀ ରହୁଛି ବର୍ତ୍ତମାନ, ତା ଉପରେ ଆପଣ ଟିକେ କହିବେ।
ପାନୀୟ ଜଳ ସମସ୍ୟା ଆକ୍ଚୁଆଲ ଆମ ପଞ୍ଚାୟତରେ 52ଟା ଟ୍ୟୁବୱେଲ୍, 52ଟା ଟ୍ୟୁବୱେଲ୍ରୁ ସବୁ ଜାଗା କାର୍ଯ୍ୟକ୍ଷମ ଅଛି, ଦୁଇ ତିନିଟା ଖଣ୍ଡେ ଖରାପ ଅଛି। ସେଇଟା ବୋଧେ ଇମିଡ଼ିଏଟ୍ ସଜଡ଼ା ହେବା ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଇସାରିଛି।
ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ବର୍ତ୍ତମାନ ତାଙ୍କର ଯେଉଁ କାମ କାର୍ଯ୍ୟକ୍ରମ ସବୁ ହେଇଥିଲା, ତାଙ୍କର କିଛି ଅଧୁରା କାର୍ଯ୍ୟ ରହିଯାଇଛି କି ଆପଣ?
ହଁ, ସେ ତ ସବୁ ବହୁତ ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା ବି କରିଛନ୍ତି। ଆଉ ଯେଉଁ ଅଳ୍ପ କିଛି ରହିଯାଇଛି, ମୁଁ ମୋ ସମୟ ଭିତରେ ମୁଁ ତାକୁ ପୂର୍ଣ୍ଣାଙ୍ଗ କରିବି ଏବଂ ଅଲଗା ପଦକ୍ଷେପ ଗୁଡ଼ାକ ମୁଁ ମୋର ନେବି, ଚେଷ୍ଟା କରୁଛି।
ଆଉ ଯେଉଁଥିରେ କି ଗୋଟେ ରାସ୍ତାଘାଟ ସମସ୍ୟା ଥିବ କିମ୍ବା ଏ ଯେଉଁ ପିଇବା କଥା କହିଲେ, ସେ ପାନୀୟ ଜଳ ସମସ୍ୟାଟା ରହିଥିବ, ଏସବୁକୁ ଆପଣଙ୍କ ପ୍ରାଥମିକତା ବେସିସ୍ରେ ପୂରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ହଁ, ଦେଖନ୍ତୁ, ଆମର ଆକ୍ଚୁଆଲି ଛଅଟା ରେଭିନ୍ୟୁ ଭିଲେଜ, ଆମ ପଞ୍ଚାୟତର ଛଅଟି ରେଭିନ୍ୟୁ ଭିଲେଜ, 13ଟା ୱାର୍ଡ଼କୁ ନେଇକରି ପଞ୍ଚାୟତ ଗଠିତ ହୋଇଛି। ତାପରେ ପାନୀୟ ଜଳ ବ୍ୟବସ୍ଥା ପ୍ରାୟ ବର୍ତ୍ତମାନ ପାନୀୟ ଜଳ ପାଇଁ ଗୋଟେ କରାଯାଇଛି, ଟାଙ୍କିର ବ୍ୟବସ୍ଥା ହେଇଛି, ଯେଉଁଟାକି ସପ୍ଲାଏ ପାଣି। ସେଇଟା ବୋଧେ ଚାରିଟା, ମାନେ ଆଠଟା ନଅଟା ୱାର୍ଡ଼କୁ କରାଯାଇଛି। ଆଉ ଦୁଇ ତିନିଟା ୱାର୍ଡ଼ ଆମ ଏଇ ଯେଉଁ ଟାଙ୍କି ପାଖରୁ ଯେହେତୁ ଦୂରରେ ଅଛି, ସେଠି ସେ ବ୍ୟବସ୍ଥା ହେଇପାରିନାହିଁ। ସେଥିପାଇଁ ଟ୍ୟୁବୱେଲ୍ର ବ୍ୟବସ୍ଥା କରାଯାଇଛି।
ଇନ୍ଦ୍ରମଣି ସାହୁ।
ଆଉ ଜଣେ ଯୁବ ସରପଞ୍ଚକୁ ଆପଣ ପାଇଲେ, ଆଉ କ'ଣ ଆଶା ରଖିଛନ୍ତି ତାଙ୍କଠାରୁ?
ବହୁତ କିଛି ଆଶା ରଖିଛୁ। ତେଣୁକରି ଶିକ୍ଷିତ ପିଲା ଦେଖିକି ଆମେ ଠିଆ କରିଛୁ। ସ୍ୱାଧୀନରେ ବି ଠିଆ କରିଥିଲୁ, ବିପୁଳ ସଂଖ୍ୟାରେ ବି ସେ ଜୟଯୁକ୍ତ ହେଇଛନ୍ତି। ତାପରେ ଆମର ତ ନୂଆ ପଞ୍ଚାୟତ, 5 ବର୍ଷ ସରିଯାଇଛି। ତେଣୁକରି ଏ 5 ବର୍ଷ ପାଇଁ ତାଙ୍କ ଉପରେ ଆମର ଭରସା ଅଛି, ବହୁତ କିଛି କାମ କରିବୁ ତାଙ୍କ ଦ୍ୱାରା। ସେଇ ସକାଶେ ତାଙ୍କୁ ବହୁତ ସମର୍ଥନ କରୁଛୁ ଆମେ।
ଦେବେ।
ଶାରଦା ପ୍ରସାଦ ମହାପାତ୍ର।
ଆଉ ଜଣେ ଯୁବ ସରପଞ୍ଚକୁ ଆପଣ ପାଇଲେ, ଆଉ କ'ଣ ଆଶା ରଖୁଛନ୍ତି ତାଙ୍କଠାରୁ?
ଆମେ ଆଶା ରଖିଛୁ, ଯେଉଁ ସମୟ ଭିତରେ ଯିଏ ରହିବ, ସେ ସମୟରେ ସମସ୍ତଙ୍କର ସହଯୋଗ, ସହାନୁଭୂତି, ସମସ୍ତଙ୍କୁ ତା ତା କାର୍ଯ୍ୟରେ ଯୋଗ ଦେବ, ସମସ୍ତଙ୍କୁ ସୁଧାରିବ। ଏ ହେଉଛି ଆମର ଆଶା। ମୌଳିକ ସମସ୍ୟା ଅନେକ ଅଛି, ପୁଣି ଅନେକ ନାହିଁ, ସେଇଟା ସୁଧାର ଭାବେ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।